ନମସ୍କାର, ଆସନ୍ତୁ ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ରେସିପି କରିବା ଛତୁରେ, ଛତୁ ସୋରିଷ ମସଲାରେ, ଛତୁ ସୋରିଷ ମସଲା ତରକାରୀ ତା ନାଁ। ଆମେ ତେନ୍ତୁଳି ଖଟା ଦେଇ କରିବା। ଆସନ୍ତୁ ତା ପାଇଁ ଆବଶ୍ୟକତା ସାମଗ୍ରୀ ଗୁଡ଼ାକ କ'ଣ ଦେଖିନେବା। ଛତୁକୁ ମୁଁ ହଳଦୀ ପାଣି କରିକି ଛତୁକୁ ତା ଦେହରେ ପକାଇକି ଧୋଇ ନେଇଛି। ଧୋଇକି ଚୁପୁଡ଼ିକି ଏଇଠି ରଖିଛି। ଧୋଇକି ଏଠି ଛତୁକୁ ଚୁପୁଡ଼ିକି ରଖିଛି। ମୁଁ ଅଧ କିଲୋ ଛତୁ ନେଇଛି, ଧୋଇକି ଚୁପୁଡ଼ି ରଖି। ତା ଦେହରେ ମୁଁ ଗୋଟେ ବଡ଼ ଆଳୁ ନେଇଛି ଏମିତି କାଟିକି, ତା ସହିତ ଗୋଟେ ଟମାଟର ନେଇଛି। ମେନ୍ ଜିନିଷ ହେଲା ତେନ୍ତୁଳି। ମୁଁ ତେନ୍ତୁଳି ଟିକେ ନେଇକି ତା ଦେହରେ ତାକୁ ପାଣିରେ ଭେଦେଇ ଦେଇଛି। ସେଥିରେ ସୋରିଷ ମସଲା ଦେବା। ସୋରିଷ ମସଲା ପାଇଁ ଲଙ୍କା, ରସୁଣ, ଜିରା, ସୋରିଷ, ପିଆଜ ତାକୁ ବାଟି ନେବା। ଫୁଟେଇବା ପାଇଁ ପିଆଜ କିଛି ରଖିଛି, ଧନିଆ ପତ୍ର ଦୁଇଟା ରଖିଛି। ତା ପାଇଁ ସୋରିଷ ତେଲ, ହଳଦୀ ନେବା, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଆଉ ଫୁଟେଇବା ପାଇଁ ନେବା ଆମେ ଫୁଟଣ ଆଉ ଗୋଟେ ଲଙ୍କା, ଆଉ ତା ସହିତ ଲୁଣ କିଛି। ଆସନ୍ତୁ ଏବେ ଆମେ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଦେଇଦେବା, ସୋରିଷ ତେଲ। ଆମେ ଏଇ ଛୋଟ ଚାମଚରେ ମୁଁ ଦେଇଛି 4 ଚାମଚ ତେଲ। ଏବେ କଢ଼େଇ ତାତିଗଲାଣି, ଆମେ ଏବେ ଛତୁକୁ ଦେଇଦେବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପିବେ, ତାହେଲେ ମୋର ଯାହା ବି ଭିଡ଼ିଓ ଯିବ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚି ପାରିବ। ଦେଖନ୍ତୁ, ଏହାର ପାଣି ବାହାରିବ। ସେ ଶୁଖିଲା ପାଣି ମରିବା ଯାଏ ଆମେ ତାକୁ ଭାଜି ନେବା। ଛତୁରୁ ପାଣି ବାହାରେ। ଏବେ ଆମର ଛତୁ ଭଜା ହେଇସାରିଛି। ଦେଖନ୍ତୁ, ଏଇଭଳି ଟାଇପ୍ର ମୁଁ ଭାଜି ନେଇଯାଇଛି। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ତେଲ ଦେଇକି ଆଳୁକୁ ଟିକେ ଭାଜି ନେବା। ଏବେ 2 ଚାମଚ ତେଲ ଦେଇଛି, ମୁଁ ଆଳୁକୁ ଟିକେ ଭାଜି ନେବି। ଏବେ ଆମର ଆଳୁ ଭାଜି ହେଇଯାଇଛି, ଆମେ ଏବେ କାଢ଼ି ନେବା। ଏବେ କିଛି ତେଲ ଦେଇଦେବା। ମୁଁ ତ 5 ଚାମଚ ତେଲ ନେଇଛି ଛୋଟ ଚାମଚରେ। ଏଥିରେ ଗୋଟେ ଲଙ୍କା ଦେଇଛି। ତେବେ ଟିକେ ଫୁଟଣ ଦେଇଦେବା। ପିଆଜକୁ ଦେଇଦେବା। ପିଆଜ ଦେଇଦେବା ଆମେ, ନା ସରି, ଟମାଟର ଦେଇଦେବା। ପିଆଜ ଆମର ହେଇସାରିଥିଲା, ଟମାଟରକୁ ଦେଇଦେବା। ଟମାଟର ଟିକେ ହେଇଗଲେ ଆମେ ତା ଦେହରେ ମସଲାକୁ ଦେଇଦେବା। ଟିକେ ଲୁଣ ପକାଇଦେଲେ ଟମାଟର ଶୀଘ୍ର ହେଇଯିବ। ଟମାଟର ଏବେ ହେଇସାରିଛି, ଆମେ ତା ଦେହରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ହାଫ୍ ଚାମଚରୁ ବି ଆହୁରି କମ୍ ଦେଇଛି, କାହିଁକିନା ମୁଁ ଲଙ୍କା ବାଟିଛି। ଅଳ୍ପ ଟିକେ ଦେଇଦେଲି। ମସଲାକୁ ଆମେ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତା ଦେହରେ ଲୁଣକୁ ବି ଦେଇଦେବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆଳୁକୁ ଦେଇଦେବା। ଆମର ମସଲାଟି ସିଝି ଯାଇଛି, ଆଳୁକୁ ଦେଇକି ଗୋଳେଇ ନେବା। ତାପରେ ଛତୁକୁ ଆମେ ଦେଇନେବା। ଛତୁ ଦେହରେ ମସଲା ସବୁ ଲାଗିଯାଇଛି। ଏବେ ଆମେ ପାଣି ଦେଇଦେବା। ତାକୁ ଗୋଟେ ମିନିଟ୍ ଗୋଳେଇ ସାରିଛି। ଏବେ ଆମେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ପୁରା ଗୋଟେ ଗ୍ଲାସ୍ ହେବ ପାଣି ଦେଇଛି ପୁରା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମର ଦେଖିନେବା ଆଳୁ ସିଝି ଯାଇଛି ନା ନାହିଁ। ଏବେ ଆଳୁ ଆମର ସିଝି ଯାଇଛି। ଆମେ ଏବେ ତେନ୍ତୁଳିର ରସକୁ ଦେଇଦେବା। ମୁଁ ଚକଟିକି ରସ ବାହାର କରିଦେଇଛି। ତେନ୍ତୁଳିର ରସକୁ ଦେଇଦେବା।
ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା 1 ମିନିଟ୍, 2 ମିନିଟ୍। ଆମର ଏବେ 2 ମିନିଟ୍ ହେଇସାରିଛି। ଆମେ ଏବେ ଦେଖିନେବା, ତରକାରୀଟି ସମ୍ପୂର୍ଣ୍ଣ ଆମର ହେଇସାରିଛି। ମୋତେ ଏତିକି ଗ୍ରେଭି ରଖିବାର ଅଛି। ତେଣୁ ତରକାରୀରେ ବି ଏତିକି ଗ୍ରେଭି ରଖିଲେ ଭଲ ଲାଗିବ ଗରମରେ ଖାଇବାକୁ, ରୁଟିରେ ଖାଇବା ପାଇଁ, ଗରମ ଭାତରେ ଖାଇବା ପାଇଁ ଏତିକି ଗ୍ରେଭି ଦରକାର। ସେଥିପାଇଁ ମୁଁ ଏବେ ୟାକୁ ଗୋଟେ ଧନିଆ ପତ୍ର ଦେଇ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ଧନିଆ ପତ୍ର ଦେଇଦେଉଛି, ଆଉ ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିସିଂ ପାଇଁ ରଖିବା। ଏବେ ଆମେ ଆଉ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି, ସୋରିଷ ମସଲା ଦିଆ ଛତୁ ତରକାରୀ। ତା ଦେହରେ ତେନ୍ତୁଳି ରସ ଦେଇଛି। ଆପଣ କରି ଖାଇବେ, ତାପରେ ଜାଣିବେ କେତେ ଟେଷ୍ଟ ଲାଗୁଛି। ଏବେ ରହୁଛି,